ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତ ଡିସ୍କସନ୍ କରିଥିଲେ ମୁଖ୍ୟ ସଚିବଙ୍କ ସହିତ ଏବଂ ମୋ ସହିତ। ଆଜି ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲ୍ୟାଣ୍ଡଫଲ୍ ପରେ ସ୍ଥିତି କ'ଣ ଅଛି ତାର ଜାଇଜା ନେବା ପାଇଁ ଗୋଟେ ସମୀକ୍ଷା କରୁଥିଲେ। ଚିଫ୍ ସେକ୍ରେଟାରୀଙ୍କୁ ଏବଂ ମୋତେ ଜିଲ୍ଲାର ସ୍ଥିତି କେଉଁଠି କ'ଣ ହେଇଛି, କେଉଁଠି ବିଶେଷ ଅସୁବିଧା କିଛି ଅଛି କି ଯେଉଁଠି ସରକାରଙ୍କୁ ସ୍ୱତନ୍ତ୍ର ଭାବରେ କିଛି କରିବାକୁ ପଡ଼ିବ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ରିଷ୍ଟୋରେସନରେ କିଛି ବାଧା ଉପୁଜୁଛି କି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏବଂ ଆମେ ସେମିତି କିଛି ଅସୁବିଧା ଦେଖୁନାହୁଁ। କେବଳ ଇଲେକ୍ଟ୍ରିସିଟିର ଏକ୍ଜାକ୍ଟ ନେଚର୍ ଅଫ୍ ଡ୍ୟାମେଜ୍ କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ action plan from energy department ଯେ ଆମେ କେତେ ସମୟ ଭିତରେ ଲୋକଙ୍କୁ ବିଜୁଳିକୁ ସ୍ୱାଭାବିକ କରିବା। ତେଣୁ ଆସନ୍ତାକାଲି 10ଟା 10:30 ବେଳକୁ ଆମେ ମୁଖ୍ୟ ସଚିବ ମହୋଦୟ, ମୁଁ ଏନର୍ଜି ସେକ୍ରେଟାରୀଙ୍କ ସହିତ ବସି ତାଙ୍କର ଯେଉଁ ଆଜି ଆସେସମେଣ୍ଟ ହେଇଥିବ ତାରି ଉପରେ ଆମେ ୱାର୍କଆଉଟ୍ କରି will work out a plan. That is one. Second, ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପଦେଶ ଦେଇଛନ୍ତି ଯେ ଏଇ ଯେଉଁ ବାତ୍ୟାରେ ଆମେ ଯେତେବେଳେ ସ୍ଥାନାନ୍ତରଣ କରିଛେ, ଯଦିଓ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ୟୁଜ୍କୁ ବହୁଳ ଭାବରେ ଆମେ ଫଲୋ କରିପାରିଛେ, ତାହେଲେ କିଛି ଜାଗାରେ ବି ହୁଏତ କିଛି ଦୋଷ ତ୍ରୁଟି ରହିଯାଇଥାଇପାରେ। ତେଣୁ ଏଇ ଯେତେ ଲୋକ ସ୍ଥାନାନ୍ତରଣ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ଟିକେ ରେଗୁଲାରଲି ଚେକଅପ୍ କରାଯାଉ। ରାପିଡ଼ ରେସ୍ପନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏମାନଙ୍କୁ ଘର ଘର ପଠାଇକି ତାଙ୍କର କାହାଠି ILI SARI symptom ହେଉଛି, କ'ଣ ହେଉଛି ଇଏ ଦେଖିବା ପାଇଁ। ଆଉ ଯଦି ଦରକାର ପଡ଼େ ତାକୁ ମଧ୍ୟ ଟେଷ୍ଟିଂ କରିକି କେମିତି ଆମେ ଦେଖିବା ଏ କୋଭିଡ଼ ସମସ୍ୟା ଯେମିତି ଅସୁବିଧା ସୃଷ୍ଟି ନ କରେ, ଏଇ ଉପରେ। ନାଇଁ, କ୍ଷୟକ୍ଷତି ନେଇ ଦେଖନ୍ତୁ, ଆମେ ପ୍ରିଲିମିନାରୀ ଡ୍ୟାମେଜ୍ ଆସେସମେଣ୍ଟ ପାଇଁ ମିନିମମ୍ 48ରୁ 72 ଘଣ୍ଟା ମିନିମମ୍ ଦରକାର। ଆଜି ବାତ୍ୟା ନସରୁଣୁ ହଠାତ୍ ମୁଁ ଯଦି କହିବେ ଆପଣମାନେ ଯେ ଡ୍ୟାମେଜ୍ ଆସେସମେଣ୍ଟ ଟିକେ ଡିଫିକଲ୍ଟ ଆମକୁ କହିବା ପାଇଁ। କିନ୍ତୁ ବ୍ରଡ଼ଲି ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମ କେବଳ ଇଲେକ୍ଟ୍ରିସିଟି ଏଇଟା କାଲି ଜାଣିଦେବୁ। ଆଉ ରାସ୍ତାଘାଟ ସେମିତି ଛୋଟମୋଟ ଯେଉଁଠି କଟିଯାଇଥିବ, କ'ଣ ହେଇଥିବ, ତାକୁ ଆମେ ରିପେୟାର କରିବୁ। ହଁ, ଏମ୍ବାଙ୍କମେଣ୍ଟ ଆମର କିଛି କୋଷ୍ଟାଲ ଏମ୍ବାଙ୍କମେଣ୍ଟ, ସାଲାଇନ୍ ଏମ୍ବାଙ୍କମେଣ୍ଟ କିଛି ଡିଷ୍ଟର୍ବ ହେଇଛି, କେତେ ଜାଗାରେ ବ୍ରିଚ୍ ବି କରିଛି। ସମୁଦ୍ର ଜୁଆର ଯେଉଁ 4 ମିଟର ଆସିଛି, କେତେ ଜାଗାରେ ବ୍ରିଚ୍ କରିଛି। ତେଣୁ ସେଇ ଏରିଆଟା ବି ଟିକେ ଆକ୍ସେସିବୁଲ୍ ଆଜି ହେଇନାହିଁ, କାହିଁକିନା ସମୁଦ୍ର ପାଣି ପଶି ଆସିଛି। ତେଣୁ ଜଳସମ୍ପଦ ବିଭାଗର ଅଧିକାରୀମାନେ, ଜୁନିୟର ଇଞ୍ଜିନିୟର, SDO, executive engineer ମାନେ ତତ୍ପର ହେଇକି ଅଛନ୍ତି। ତାକୁ ଯଥାଶୀଘ୍ର ପାରିବେ ସେମାନେ ଆସେସମେଣ୍ଟଟା କରିଦେବେ। ଆଉ କରିଦେଲେ ତାକୁ ରିପେୟାର କାମ ବି ଆରମ୍ଭ କରିବେ। So that is one area. Electricity is another area. Drinking water ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, କେଉଁଠି ସେମିତି ପଏଣ୍ଟ ଗୁଡ଼ିକରେ କିଛି ଅସୁବିଧା ନାହିଁ, ଖାଲି ଇଲେକ୍ଟ୍ରିସିଟି ଆସିଲେ ସେ ଚାଲିବ। ଷ୍ଟର୍ମ ସର୍ଜ ଯେତେବେଳେ ଜୁଆର ଆସିଛି, ନିଶ୍ଚିନ୍ତ ପାଣି, ସେଇ କଥା ତ କହୁଛି, ସମୁଦ୍ର ପାଣି ଏମ୍ବାଙ୍କମେଣ୍ଟ କିଛି ଜାଗାରେ ବ୍ରିଚ୍ କରିକି କିଛି ନଦୀ ଆଉ ଯେଉଁ ନାଳ ଭିତରେ କ୍ରିକ୍ ଦେଇକି ପଶିଛି। ଯା ଭଦ୍ରକ ଜିଲ୍ଲାରେ ପାଖାପାଖି 44ଟି ଗାଁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 80 84ଟି ଗାଁରେ ମାନେ ପାଣି ପଶିଛି। Not that କି ସବୁ ଗାଁରେ ବହୁତ ଜୋରରେ ପାଣି ପଶିଛି, କେଉଁଠି ଅଳ୍ପ ପଶିଛି, କେଉଁଠି ଗୋଟେ ପର୍ଟିକୁଲାର ପୋର୍ସନ୍ ମ୍ୟାରୁନ୍ ହେଇଛି, ଏମିତି ହେଇଛି। ତେବେ ରଫଲି ଆବାଉଟ୍ 120 ଭିଲେଜେସରେ ଆମେ ନୋଟିସ୍ କରିଛୁ ସମୁଦ୍ର ଜଳ ଇଏ। ଏବଂ ସେଇ ଯେଉଁ ଏରିଆରେ ଯେଉଁଠି ଅସୁବିଧା ହେବ, ଯାହା ହେବ, ତାକୁ ଜଳ ନିଷ୍କାସନ କେମିତି କରାଯିବ, ସେ ଏରିଆକୁ ମଧ୍ୟ ଅଧିକାରୀମାନେ ଆସନ୍ତାକାଲି ଚେଷ୍ଟା କରିବେ ସବୁ ଏରିଆକୁ ଯାଇକି ଦେଖିବେ ଏବଂ ଯାହା ସେଥିପାଇଁ ଆବଶ୍ୟକ ପଡ଼ିବ ତାକୁ ଜଳ ନିଷ୍କାସନ କରିବା ପାଇଁ, ତାକୁ ମଧ୍ୟ କରାଯିବ।